ହୃଦଘାତ ନେଲା ରାଜୀବ ଗାନ୍ଧୀଙ୍କର ହତ୍ୟାକାରୀର ଜୀବନ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଜେଲରୁ ମୁକ୍ତ ହୋଇସାରିଥିବା ରାଜୀବ ଗାନ୍ଧୀଙ୍କର 7 ଜଣ ହତ୍ୟାକାରୀଙ୍କ ମଧ୍ୟରୁ ବୁଧବାର ଜଣଙ୍କର ମୃତ୍ୟୁ ଘଟିଛି। ହୃଦଘାତ ହେବା ପରେ ତାଙ୍କୁ ଚେନ୍ନାଇର ରାଜୀବ ଗାନ୍ଧୀ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଦିଆଯାଇଥିଲା। ଡାକ୍ତରଖାନାର ଜଣେ ଅଧିକାରୀ କହିଛନ୍ତି ଯେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ନାମଟି ଟି ସୁରେନ୍ଦ୍ର ରାଜ ଓରଫ ସନ୍ତନ। ଯକୃତ ସମସ୍ୟା ଥିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଦିଆଯାଇଥିଲା। କିଛି ଦିନ ହେବ ସେଠାରେ ତାଙ୍କର ଚିକିତ୍ସା ଚାଲୁଥିବା ବେଳେ ଆଜି ସକାଳ 7ଟା 50 ମିନିଟରେ ହୃଦଘାତ ହେବାରୁ ତାଙ୍କର ମୃତ୍ୟୁ ହୋଇଛି। ଉଲ୍ଲେଖଯୋଗ୍ୟ, 1991ରେ Liberation Tigers of Tamil Eelam ତଥା LTTE ସହ ଜଡ଼ିତ ଆତ୍ମଘାତୀ ବିସ୍ଫୋରଣକାରୀଙ୍କ ଦ୍ୱାରା ରାଜୀବ ଗାନ୍ଧୀଙ୍କୁ ହତ୍ୟା କରିଦିଆଯାଇଥିଲା। ସିବିଆଇ ଅନୁଯାୟୀ ସନ୍ତନ LTTEର ଗୁଇନ୍ଦା ସଦସ୍ୟର ଦଳରେ ଥିଲା ଏବଂ ଏହି ହତ୍ୟାକାଣ୍ଡ ଷଡ଼ଯନ୍ତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହି ଘଟଣା ପରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ 1999ରେ ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ତିନି ଜଣଙ୍କ ମଧ୍ୟରେ ଥିଲେ ସନ୍ତନ। ହେଲେ ପରେ ତାଙ୍କର ମୃତ୍ୟୁଦଣ୍ଡକୁ କୋହଳ କରିଦିଆଯାଇ 2022ରେ ତାଙ୍କୁ ଜେଲରୁ ମୁକ୍ତ କରିଦିଆଯାଇଥିଲା। ଜେଲରୁ ବାହାରିବା ପରେ ତାଙ୍କର ଯକୃତରେ ସମସ୍ୟା ଦେଖାଯାଇଥିଲା। ବିଭିନ୍ନ ପରୀକ୍ଷା କରାଯିବା ପରେ ତାଙ୍କର ଯକୃତ ପୂର୍ଣ୍ଣ ଭାବେ କାମ କରିବା ବନ୍ଦ କରିସାରିଥିବା କହିଥିଲେ ଡକ୍ଟର। ଏନେଇ ଚିକିତ୍ସା ଚାଲିଥିବା ବେଳେ ଆଜି ତାଙ୍କର ମୃତ୍ୟୁ ହୋଇଛି।